ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ଆମ ଗୁହାରି।
ଲର୍ଡ ପରମେଶ୍ୱର ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆମେ ଦେଖୁଛୁ ଯେ ଜଣେ ପାଳକକୁ ଜବରଦସ୍ତି ତାଙ୍କ ଗାଡ଼ିରେ ବସାଇ ତାଙ୍କୁ ଗୀତ ଗାଇବା ପାଇଁ କହୁଛନ୍ତି ଏବଂ ଗୀତ ଯେତେବେଳକୁ ସେ ଯେଉଁ ଛୋଟବେଳେ ୟୁପି ସ୍କୁଲରେ ଥିଲାବେଳକୁ ଏବଂ ହାଇସ୍କୁଲରେ ପଢ଼ିଲା ବେଳକୁ ଆମେ ମଧ୍ୟ ସେ ଗୀତ ଗାଉଥିଲୁ। ସେ ଗୀତର ପ୍ରଥମରେ କୁହାହେଇଛି, ଆହେ ଦୟାମୟ ବିଶ୍ୱ ବିହାରୀ। ଆଉ ଏ ଆହେ ଦୟାମୟ ବିଶ୍ୱ ବିହାରୀ, ଆଉ ଏ ଆହେ ଅର୍ଥାତ୍ ଏଇ ଦୟାମୟ ପରମେଶ୍ୱର କିଏ, ଯଦି ଆମେ ଅନୁସନ୍ଧାନ କରୁ କି ତାହେଲେ ବାଇବେଲ ଶାସ୍ତ୍ର ହିଁ ଦୟା ବିଷୟ ଅନେକ ବର୍ଣ୍ଣିତ। ଆଉ ଯଦି ଏହି ଶିକ୍ଷାଠୁ ଯଦି ଅଧିକ କିଏ କେଉଁ ଶାସ୍ତ୍ରରେ ଉଲ୍ଲେଖ ଅଛି ଏବଂ କେଉଁ ପରମେଶ୍ୱର ସେ ଦୟା ସେତିକି କରିଥିଲେ, ସେତିକି ପରିମାଣର କରିଥିଲେ, ତାହା ମଧ୍ୟ ଆପଣମାନେ ପ୍ରମାଣ ଦେଇପାରିବେ। ମୁଁ ଯେପରି ବାଇବେଲର ମାନେ ପଦପର୍ବ ଦେଇକି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଅଛି, ଯେଉଁ ଭିଡ଼ିଓ କି ଆପଣମାନଙ୍କୁ ଆବଶ୍ୟକ ଅଛି ସେ ଭିଡ଼ିଓ, ଆଉ ଠିକ୍ ସେ ପ୍ରକାର ଆପଣମାନେ ମଧ୍ୟ ଆପଣମାନଙ୍କର ଶାସ୍ତ୍ରରୁ ଆପଣମାନେ ପ୍ରମାଣ ରଖିବେ। କିନ୍ତୁ ଏଇଠି ସେ ଏହି ଗୀତଟେ ଗାଇଛନ୍ତି, କିନ୍ତୁ ସେ ହେଡ଼ଲାଇନ୍ ଦେଇଛନ୍ତି କ'ଣ ବୋଲିକି ଆମେ ତାହା ଦେଖିଦେବା ଯେ ଟପିକ୍ କ'ଣ ବୋଲି ଦେଇଛନ୍ତି, ଯେ ସେ କ'ଣ କହିଲେ ଶୁଣନ୍ତୁ ଆପଣମାନେ।
ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ଆମ ଗୁହାରି।
ଆପଣମାନେ ଶୁଣିଲେ, ଏମିତି ମାନେ କୁହାହେଉଛି ଗୋଟିଏ ଆଉ ତାକୁ ଭାଷାନ୍ତର କରାଯାଉଛି ଅନ୍ୟ ପ୍ରକାର। ସେଥି ଆପଣମାନଙ୍କୁ ଶାସ୍ତ୍ରରୁ ଆପଣମାନଙ୍କୁ ପଦପର୍ବ ମୁଁ ପୁରାତନ ନିୟମଠୁ ଆରମ୍ଭ କରି ନୂତନ ନିୟମ ପର୍ଯ୍ୟନ୍ତ ଦୟା ବିଷୟ ବର୍ଣ୍ଣିତ ମୁଁ ଯେତିକି ପଦପର୍ବ ଜାଣିଅଛି ତାହା ଆପଣମାନଙ୍କ ନିକଟରେ ରଖି ଦେଉଅଛି। ଆପଣମାନେ ତାହା ପଢ଼ିବେ ଏବଂ ଏହି ପ୍ରକାର ଭାବରେ କେଉଁ ଶାସ୍ତ୍ରରେ ଅଛି ଏବଂ କେଉଁମାନେ ଏତିକି ଦୟା କରିଥିଲେ ତାହା ଆପଣମାନେ ପ୍ରମାଣ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ଆସ ଆମେ ଆରମ୍ଭ କରିବା। ହିତୋପଦେଶ 16 ଅଧ୍ୟାୟ 6 ପଦ, ଦୟା ଓ ସତ୍ୟତାରେ ପାପର ପ୍ରାୟଶ୍ଚିତ୍ତ ହୁଅଇ, ପୁଣି ସଦାପ୍ରଭୁ ବିଷୟକ ଭୟ ଦ୍ୱାରା ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରନ୍ତି। ଗୀତ ସଂହିତା 32ର 10, ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ଆଉ ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ମାଥ୍ୟୁ 12ର 7, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ଉକ୍ତିର ମର୍ମ ଯେବେ ଜାଣିଥାନ୍ତ, ତେବେ ଏହି ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ କରି ନଥାନ୍ତ। ଗୀତ ସଂହିତା 119ର 64, ହେ ସଦା ପ୍ରଭୁ, ପୃଥିବୀ ତୁମ୍ଭ ଦୟାରେ ପରିପୂର୍ଣ୍ଣ, ତୁମ୍ଭ ବିଧି ସବୁ ମୋତେ ଶିଖାଅ। ମାଥ୍ୟୁ 9ର 36, ଆଉ ଲୋକ ସମୂହ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ମାର୍କ 6ର 34, ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଥିଲେ। ପୁଣି ସେ ସେମାନଙ୍କୁ ଅନେକ ବିଷୟ ଶିକ୍ଷା ଦେବାକୁ ଲାଗିଲେ। ହିତୋପଦେଶ 14ର 21, ଯେଉଁ ଲୋକ ପ୍ରତିବାସୀକୁ ତୁଚ୍ଛ ବୋଧ କରେ ସେ ପାପ କରେ, ମାତ୍ର ଯେଉଁ ଲୋକ ଜନ ଦରିଦ୍ରକୁ ଦୟା କରେ ସେ ଧନ୍ୟ। ଲୂକ 6ର 36, ତୁମମାନଙ୍କ ପିତା ଯେପରି ଦୟାଳୁ, ତୁମେମାନେ ସେହିପରି ଦୟାଳୁ ହୁଅ। ମାଥ୍ୟୁ 5ର 7, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ମାଥ୍ୟୁ 9 ଅଧ୍ୟାୟ 27ରୁ 29 ପର୍ଯ୍ୟନ୍ତ ଆମେ ପଢ଼ିବା। ଯୀଶୁ ସେଠାରୁ ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ପଛେ ପଛେ ଉଚ୍ଚ ସ୍ୱର କରି କହିବାକୁ ଲାଗିଲେ, ହେ ଦାଉଦଙ୍କ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ଗୃହରେ ପ୍ରବେଶ କରନ୍ତେ ସେହି ଅନ୍ଧମାନେ ତାହାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେ ଏହା କରିପାରେ, ତାହା କି ବିଶ୍ୱାସ କରୁଅଛ? ସେମାନେ କହିଲେ, ହଁ ପ୍ରଭୁ। ସେଥିରେ ସେ ସେମାନଙ୍କର ଚକ୍ଷୁ ସ୍ପର୍ଶ କରି କହିଲେ, ତୁମ୍ଭମାନଙ୍କ ବିଶ୍ୱାସ ଅନୁସାରେ ତୁମ୍ଭମାନଙ୍କ ପ୍ରତି ଘଟୁ। ମାଥିଉ 9:30ରେ, ତହିଁରେ ସେମାନଙ୍କର ଆଖି ଫିଟିଗଲା। ପୁଣି ଯୀଶୁ ସେମାନଙ୍କୁ ଅତି ଦୃଢ଼ ରୂପେ ଆଜ୍ଞା ଦେଇ କହିଲେ, ଦେଖ, ଏ ବିଷୟ ଯେପରି କେହି ନ ଜାଣେ। ଗୀତ ସଂହିତା 37ର 26, ସେ ଦିନଯାକ ଦୟା ବ୍ୟବହାର କରି ଉଦ୍ଧାର ଦିଏ, ପୁଣି ତାହାର ବଂଶ ଆଶୀର୍ବାଦ ପାଆନ୍ତି। ଲୂକ 10 ଅଧ୍ୟାୟ 30ରୁ 37 ପଦ ପର୍ଯ୍ୟନ୍ତ ଯୀଶୁ ଗୋଟିଏ ଶିକ୍ଷା ଦେଲେ ବା ଉଦାହରଣ ଦେଲେ ଶମିରୋଣୀୟ ପଥିକ ବିଷୟ। 33 ପଦ ଲେଖା ହେଇଛି, 10 ଅଧ୍ୟାୟ 33 ପଦ, ଲୂକ 10 ଅଧ୍ୟାୟ 33 ପଦରେ। ଏବଂ ଆଉ ସେ ବିଷୟ ଯଦି ଆପଣ ମାନେ ସାରମର୍ମର ଲାଷ୍ଟ ଅଛି, 37 ପଦ ଲେଖା ହେଇଛି, ସେ କହିଲେ, ଅର୍ଥାତ୍ 25 ପଦ ଲେଖା ହେଇଛି, ଲେଖା ହୋଇଥିବା ବ୍ୟବସ୍ଥା ଶାସ୍ତ୍ରକୁ କହିଲେ, ଯେ ତାହା ପ୍ରତି ଦୟା କଲା ସେ। ଯୀଶୁ ତାହାଙ୍କୁ କହିଲେ, ଯାଅ, ତୁମେ ମଧ୍ୟ ସେହି ପ୍ରକାର କର। ଅର୍ଥାତ୍ ଦୟା କରିବା ହେଉଛି ମନୁଷ୍ୟର ପ୍ରଥମ ଧର୍ମ। ସେଥିପାଇଁ ଦୟା ବିଷୟ ଯଦି ଆମେ ଦେଖୁ, ଯୀଶୁଙ୍କର ଅନେକ ବାକ୍ୟ ଆମେ ପାଇପାରୁ। ମାଥ୍ୟୁ 15ର 22, ମାଥ୍ୟୁ 20ର 30ରୁ 31, ମାଥ୍ୟୁ 15ର 32, ହିତ ଉପଦେଶ 3ର 3 ଏବଂ ଏହି ପ୍ରକାର ଭାବରେ ଅନେକ ଶାସ୍ତ୍ର ଅଛି ଯାହାକି ଦୟା କରିବା ଉପରେ। ସେଥିପାଇଁ ଆଉ ମଣିଷର ଧର୍ମ ହେଉଛି ଦୟା କରିବା। ଆଉ ଏଇ ଦୟାମୟ ବିଶ୍ୱବିହାରୀ ହେଉଛନ୍ତି ଜଣେ କେବଳ ଯୀଶୁଖ୍ରୀଷ୍ଟ, ଏ ପୃଥିବୀର ଦୟା କରିବା ପରମେଶ୍ୱର। ତାହାଙ୍କ ଛଡ଼ା ଆପଣମାନେ କୌଣସି ବ୍ୟକ୍ତିଙ୍କ ଠାରେ ଆପଣ ଦୟା ପାଇବେ ନାହିଁ। ଆଉ ସେ ଦୟାମୟ ପରମେଶ୍ୱର କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ କହିଲେ, ପ୍ରଭୁ, ଏମାନେ କ'ଣ କରୁଛନ୍ତି ତାହା ଜାଣୁନାହାନ୍ତି, ଏମାନଙ୍କୁ କ୍ଷମା କର। ଆଉ କ୍ଷମାଶୀଳ ପରମେଶ୍ୱର, ଦୟାଶୀଳ ପରମେଶ୍ୱର କେବଳ ଯୀଶୁ। ସେଥିପାଇଁ ଆଜି ସାରା ପୃଥିବୀ ଲୋକ ସେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା ବୋଲି ବିଶ୍ୱାସ କରି ତାଙ୍କ ପଥରେ ଗମନ କରୁଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଯେଉଁମାନେ କୁଚିନ୍ତା, କୁକଳ୍ପନା, କୁଭାବନାରେ ଯୀଶୁଙ୍କ ପ୍ରତି ଲୋକମାନଙ୍କୁ ଅସନ୍ତୁଷ୍ଟ କରୁଛନ୍ତି, ସେମାନଙ୍କୁ ପରମେଶ୍ୱର କଥା କୁହନ୍ତୁ ଯେ ଶେଷ ଦିନରେ ସେମାନେ ବୁଝିପାରିବେ ଯେ ପ୍ରକୃତରେ ହୃଦୟବାନ ବ୍ୟକ୍ତି ହେଉଛନ୍ତି କିଏ, ଆଉ ଦୟାଶୀଳ ପରମେଶ୍ୱର କିଏ, ଦୟାମୟ ପରମେଶ୍ୱର କିଏ, ତାହା ସେମାନେ ବୁଝିପାରିବେ। ଆଜିର ଏଇ ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।